ବିଧାନ ପରିଷଦ ସଦସ୍ୟରୁ ଇସ୍ତଫା ଦେଲେ ନୀତିଶ କୁମାର। ହେଲେ ଛାଡ଼ି ନାହାନ୍ତି ବିହାର ମୁଖ୍ୟମନ୍ତ୍ରୀ ପଦ। ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ନୀତିଶ। ସେପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଛାଡ଼ିଲେ ବିଧାୟକ ପଦ। ଭାରତୀୟ ସୁରକ୍ଷା ଏଜେନ୍ସିକୁ ବଡ଼ ସଫଳତା। ଦିଲ୍ଲୀରୁ ଲସ୍କର ଏ ତୋଇବାର ଆତଙ୍କୀ ଶିବିର ଅହମ୍ମଦ ଗିରଫ। ଆଇଏସ୍ଆଇ ନିର୍ଦ୍ଦେଶରେ ଭାରତ ବିରୋଧୀ ଆତଙ୍କୀ କାର୍ଯ୍ୟକଳାପରେ ଥିଲା ଲିପ୍ତ। ଦିଲ୍ଲୀ ଓ କୋଲକାତାରେ ଲଗାଉଥିଲା ଭାରତ ବିରୋଧୀ ପୋଷ୍ଟର। ଭୀମସାର ପିଜି ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ମାମଲା। ବଡ଼ବଡ଼ିଆଙ୍କ ସମ୍ପୃକ୍ତି ପାଇଁ ଘଟଣାକୁ ଚାପି ଦେବାକୁ ଉଦ୍ୟମ ଅଭିଯୋଗ। ମାନସିକ ନିର୍ଯାତନା ଦେଉଥିବା ବିଭାଗୀୟ ମୁଖିଆଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚାଲିଛି କି ଚେଷ୍ଟା? କାର୍ଯ୍ୟାନୁଷ୍ଠାନ ଦାବି କଲା ଭୀମସାର ଜୁନିୟର ଡାକ୍ତର ସଂଘ। ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ଗୃହ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ସରକାରଙ୍କୁ ଘେରିଲେ ବିଜେଡି ଓ କଂଗ୍ରେସ ସଦସ୍ୟ। ହୋହାଲା ଓ ନାରାବାଜି ଭିତରେ ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୈଠକ। ଦିଲ୍ଲୀରୁ ଫେରିବା ପରେ ସବୁ ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସରେ କରିବେ ଆଲୋଚନା। ସାମିଲ ହେବେ ମୁଖ୍ୟ ଶାସନ ସଚିବଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଦେଖାଦେଇଥିବା ଗ୍ୟାସ୍ ସଙ୍କଟକୁ ନେଇ କରିପାରନ୍ତି ବିଚାର ବିମର୍ଶ। ବିଜେଡି ନେତାଙ୍କ ପତ୍ନୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବେକରେ ଓଢ଼ଣା ଦେଇ ଆତ୍ମହତ୍ୟା କରିଥିବା ହରିଶ୍ଚନ୍ଦ୍ର ପଣ୍ଡାଙ୍କ ପରିବାର ଲୋକଙ୍କ ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତନାଘନା ଜାରି। ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ କାରଣ। ସ୍କୁଲ, କଲେଜ, କୋର୍ଟ ସମେତ ସରକାରୀ କାର୍ଯ୍ୟାଳୟକୁ ବୋମା ଧମକ ଘଟଣା। କର୍ଣ୍ଣାଟକ ମହୀଶୂରରୁ ବନ୍ଧା ହେଲା ମୁଖ୍ୟ ଅଭିଯୁକ୍ତ ଶ୍ରୀନିବାସ ଲୁଇସ୍। 1500ରୁ ଅଧିକ ଦେଇଛି ହୋକ୍ସ ଧମକ। ଅଭିଯୁକ୍ତକୁ ଧରିବାକୁ 2 ସପ୍ତାହ ଧରି ଡେରା ପକାଇଥିଲା ଦିଲ୍ଲୀ ପୋଲିସ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଆମେରିକାକୁ ଇରାନର ଧମକ। ସୀମାକୁ ପ୍ରବେଶ କଲେ ଭୟାବହ ପରିଣାମ ଭୋଗିବ ଆମେରିକୀୟ ସେନା। ସେପଟେ ଟ୍ରମ୍ପଙ୍କ ଜବାବ, ଖାର୍ଗ ଦ୍ୱୀପ ଦଖଲ କରିବୁ, ତେଲ ନେବୁ। ଏପଟେ ଶାନ୍ତି ପାଇଁ ପାକିସ୍ତାନ ଅଧ୍ୟକ୍ଷତାରେ ଚାରି ଦେଶର ବୈଠକ।